ମୁଣ୍ଡି କେତେଟା ପିକ୍ଚର
ସେଣ୍ଟ୍ରାଲ ବୋର୍ଡ ଦେଇଛି ଯେ ଏବେ ପ୍ରଡ୍ୟୁସର ତାଙ୍କ ବାପା ଥିଲେ ପ୍ରଡ୍ୟୁସର, ତାଙ୍କ ବାପା ନାଁ ଲେଖା ହେଇଛି। ଆଉ ବଜରାଜ ମୁଭିରେ ତାଙ୍କ ବାପା ଥିଲେ। ଆଉ ତାପରେ ବାପାଙ୍କ ଚାଲିବା ପରେ ଯେଉଁ ଫିଲ୍ମ ହେଇଛି ଡନ୍, ତାଙ୍କ ବିନୟ ନାୟକ ତାଙ୍କ ଭାଇଙ୍କ ନାଁରେ ଅଛି, ଆଙ୍କ ନାଁରେ ଗୋଟେ ଫିଲ୍ମ ବି ନାହିଁ। ସିଏ ସବୁବେଳେ କହୁଛନ୍ତି ମୁଁ ସିନିୟର ପ୍ରଡ୍ୟୁସର। ଯିଏ ଗୋଟିଏ ଫିଲ୍ମ ବି କରିନି ସେ ସିନିୟର ପ୍ରଡ୍ୟୁସର କେବେ ହେଇପାରିବ?
ଆପଣଙ୍କ ଏ ହୋଲ୍ ସାମ୍ବାଦିକ ସମ୍ମିଳନୀରେ କ'ଣ ମୁଖ୍ୟ ମୁଦ୍ଦା ରହୁଛି, କ'ଣ ଚାହାନ୍ତି ଆପଣ?
ମୁଖ୍ୟ କଥା, ଗୋଟେ ସଂସ୍ଥାକୁ, 37 ବର୍ଷ ସଂସ୍ଥାକୁ ବଦନାମ କରାହେଉଛି। ସେ ବଦନାମଟା କିଛି ନ ହେବ ବୋଲି ବାଧ୍ୟ ହେଇକି ଆମେ ମିଡ଼ିଆକୁ ଆସିଲୁ। ଆମେ କିଛି କହିବା ପାଇଁ ଚାହୁଁନୁ।
କ'ଣ ଚାହାନ୍ତି ତାହେଲେ ଆପଣ?
ଆମେ ଚାହୁଁଛୁ ଆମର ଯେଉଁମାନେ ଶୃଙ୍ଖଳିତ ସଭ୍ୟ ରହିବେ, ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ଆମେ ତାଙ୍କ ପାଇଁ ଶୋ କଜ୍ ନୋଟିସ୍ ମାଗିଛୁ। ଆଉ ସେ 15 ଦିନ ତାଙ୍କୁ ନୋଟିସ୍ ନଦେଲେ ତାଙ୍କୁ ପୁରା ଆଜୀବନ ବି ଆମେ ବିଲୁପ୍ତ କରିବା ପାଇଁ ଯାହା ହାର୍ଡ ଷ୍ଟେପ୍ ନିଆଯିବ ନିଶ୍ଚିତ ନେବୁ। କିଛି ଏଥିରେ ଜମା ବରଦାସ୍ତ କରାଯିବନି, କୌଣସି ଏକ୍ସକ୍ୟୁଜ୍ କରାଯିବନି। ଏଇ ଯେଉଁ ସମ୍ମାନ ହାନି କରିଥିଲେ, ଆଜି ବି ଆହୁରି ଯେଉଁ ସମ୍ମାନ କଲେ, କୌଣସି ପ୍ରକାର ବରଦାସ୍ତ କରାଯିବନି। ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି।
ଆସୋସିଏସନ ଏବେ କେତେ ମେମ୍ବର ଯୋଡ଼ି ହେଇଛନ୍ତି ଏବଂ କେତେ ଜଣଙ୍କୁ ଆପଣ ବାଦ ଦଉଛନ୍ତି?
ଆମର 370 ମେମ୍ବରରୁ 130 ମେମ୍ବର ବର୍ତ୍ତମାନ ଆକ୍ଟିଭ। ଯେହେତୁ ସେମାନେ ଆଉ ଫିଲ୍ମ କରୁନାହାନ୍ତି, କେତେ ଜଣ ଏକ୍ସପାୟାର କଲେଣି, 130 ମେମ୍ବର ଅଲରେଡ଼ି ଆମ ପାଖରେ ଅଛନ୍ତି। ଏଇ ଚାରି ପାଞ୍ଚ ଜଣ ଯେଉଁ ଲୋକ ବିଶୃଙ୍ଖଳିତ କରିଛନ୍ତି ତାଙ୍କ ଏଗେନଷ୍ଟରେ ପୁରା ଦୃଢ଼ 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 କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ କୌଣସି ବରଦାସ୍ତ କରାଯିବନି। ମୁଁ ଆପଣଙ୍କୁ
ଅନ୍ୟପକ୍ଷରେ ଓଡ଼ିଆ ଦର୍ଶକ ଆପଣମାନଙ୍କର ଏଭଳି ସ୍ଥିତି ଦେଖିକି ନିହାତି ରୂପେ ଓଡ଼ିଆ ଚଳଚ୍ଚିତ୍ରରୁ ଦୂରାଭିମୁଖୀ ହେବେ।
ନିଶ୍ଚୟ। ଦେଖନ୍ତୁ, ସବୁ ଜାଗାରେ ଭଲ ଜାଗାରେ ମନ୍ଦ ଲୋକ ଅଛନ୍ତି। ଯଦି ହିରୋ ଜାଗାରେ ଭିଲିଆନ ନଥିବ ଫିଲ୍ମ ହୁଏନି। ଏ ସେଇଭଳିଆ ଜିନିଷ। ହିରୋ ପାଖରେ ଭିଲିଆନ ସବୁବେଳେ ଅଛନ୍ତି। ଆମେ ସେଥିରେ ବିଚଳିତ ନୁହଁ। ସତ୍ୟକୁ ସବୁବେଳେ ବିଚଳିତ କରିହେବ, କେବେ ହରେଇ ହେବନି। ମୁଁ ଆପଣଙ୍କୁ ଜୋରରେ ବି ଆଉ ଥରେ କହୁଛି, ସତ୍ୟକୁ ବିଚଳିତ କରିହେବ, ହରେଇ ହେବ ନାହିଁ। ଆମେ ସତ୍ୟରେ ଅଛୁ, କେବେ ବି ହାରିବୁନୁ। ନିଶ୍ଚୟ ତାର ପନିଶମେଣ୍ଟ। ସତ୍ୟକୁ କେବେ ବି ବିଚଳିତ କରିହେବ, ଖାଲି ବିଚଳିତ କରିହେବ, ହରେଇ ହେବନି କେବେ ବି। ହରେଇ ନିଶ୍ଚୟ।
ମାନେ ଆପଣ ହିରୋ, ସେମାନେ ଭିଲେନ।
ଯେତେବେଳେ ଗୋଟେ ଜାଗାରେ 300 ମେମ୍ବର ଅଛନ୍ତି, ତାପରେ ଆମେ ଆକ୍ଟିଭ ମେମ୍ବର 130 ଜଣ ଅଛନ୍ତି, ଚାରି ପାଞ୍ଚ ଜଣ କେବେ କ'ଣ ହିରୋ ହେଇପାରିବେ? କେବେ ବି ନୁହଁ। ଯୋଉଠି 130 ଅଛି ସେମାନେ ସବୁବେଳେ ମେଜରିଟି। ଯେମିତି ଗଭର୍ଣ୍ଣମେଣ୍ଟ କରୁଛି ମେଜରିଟି, ଆମେ ମେଜରିଟିରେ ଅଛୁ। କି ଚାରି ପାଞ୍ଚ ଜଣଙ୍କୁ ବିଶୃଙ୍ଖଳିତ ସହ ସେମାନେ କିଛି କାମ କରୁନାହାନ୍ତି, ଫିଲ୍ମ ବି କରୁନାହାନ୍ତି। ଆପଣଙ୍କୁ କହିଲି ସଞ୍ଜୟ ନାୟକ, ସେ ମୋର ବଡ଼ ଭାଇ, ସିଏ ବି ମୋତେ ବହୁତ ଉପଦେଶ ଦିଅନ୍ତି, ମୁଁ ଆଜି ବି କହୁଛି। କିନ୍ତୁ ଯେତେବେଳେ ମୁଁ କାର୍ଯ୍ୟକ୍ଷମରେ ଅଛି, ଭୁଲ ମାନେ ଭୁଲ, ମୋ ଭାଇ କରୁ ବାପା କରୁ, ମୁଁ ଯଦି ପୋଲିସ ଇନ୍ସପେକ୍ଟର ଅଛି, ମୋ ଭାଇ ଦୋଷୀ କଲେ ବି ଆରେଷ୍ଟ କରିବି। ସିଏ ବି ମୋର ବଡ଼ ଭାଇ, ତାକୁ ମୁଁ ସମ୍ମାନ କରେ। କିନ୍ତୁ ଏଇ କେସ୍ରେ ମୁଁ କଦାପି ବରଦାସ୍ତ କରିବି, କଦାପି ଆସୋସିଏସନ ବରଦାସ୍ତ କରିବ।
Thank
ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, କେବେ ବି ବରଦାସ୍ତ କରାଯିବନି। ତାର ଅତି ଜଲ୍ଦି ତାର ପଦକ୍ଷେପ ଦେଖିବେ। ଇଏ 15 ଦିନ ଶୋ, 15 ଦିନ ପରେ ଦେଖନ୍ତୁ ଆମେ ଅଫିସରେ ଡାକିବୁ ମିଡ଼ିଆ। ବହୁତ ଆରମ୍ଭ କିଛି ମିଡ଼ିଆ ସବୁ ବନ୍ଦ ହେଇନି, ଆମ ମିଡ଼ିଆ କମ୍ପ୍ଲିଟ୍ ହେଇଥିଲା। ଆଉ କିଛି ଆନ୍ସର ଦେବାକୁ ଆମେ ଚାହୁଁଥିଲୁ, ସବୁ ଦେଇପାରିଲୁ କିଛି ଜିନିଷ।
ଠିକ୍ ଅଛି।